ସମସ୍ତଙ୍କ ଆଗରେ ଚାଲିଛି ଚୁଟି ଝିଙ୍କାଝିଙ୍କି, ପିଟା ମରା, ମୁଥ ମରାମରି। ରାସ୍ତାକଡ଼ ଦୋକାନ ଆଗରେ ଠିଆ ହୋଇଛନ୍ତି ଶହ ଶହ ଲୋକ। ଦୋକାନ ଜିନିଷ ଫିଙ୍ଗା ଫୋପଡ଼ା। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହର ସହଦେବଖୁଣ୍ଟା ଅଞ୍ଚଳର। ମିଳିଥିବା ଖବର ଅନୁଯାୟୀ, ସହଦେବଖୁଣ୍ଟା ଥାନା ଅଧୀନରେ ଥିବା ଫାଣ୍ଡିର ମାତ୍ର କିଛି ଦୂରରେ ଥିବା ଜେମିନି ଫଟୋ ଷ୍ଟୁଡିଓକୁ ନେଇ ଘର ମାଲିକ ଓ ଦୋକାନ ମାଲିକଙ୍କ ଭିତରେ ବିବାଦରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା। ବାରବାଟୀ ଅଞ୍ଚଳର ଜନୈକ ବ୍ୟକ୍ତି ପଦାରବିନ୍ଦ ମହାପାତ୍ରଙ୍କ ଦୋକାନ ଘରଟି ଭଡ଼ାରେ ନେଇ ଦୀର୍ଘ ଦିନ ଧରି ବ୍ୟବସାୟ କରିଆସୁଥିଲେ ଜଣେ ବ୍ୟକ୍ତି। ତେବେ କିଛି ଦିନ ତଳେ ଘର ମାଲିକ କୌଣସି କାରଣରୁ ଘର ଛାଡ଼ିବାକୁ କହିଥିଲେ ବି ଷ୍ଟୁଡିଓ ଦୋକାନୀ ଘର ଛାଡ଼ି ନଥିଲେ। ଫଳରେ କଥା ହାତାହାତି ଯାଏଁ ଯାଇଥିଲା। ଘର ମାଲିକ ରବିବାର ଦିନ ଦୋକାନରୁ ଜିନିଷପତ୍ର କାଢ଼ିଦେବାରୁ ଉଭୟ ପକ୍ଷଙ୍କ ମଧ୍ୟରେ ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ପିଟାମରା, ବିଧା ଗୋଇଠା ଓ ଚୁଟି ଟଣାଟଣି ହୋଇଥିଲା। ଏଥିରେ କିଛି ମହିଳା ମଧ୍ୟ ସାମିଲ ଥିଲେ। ଦେଖଣାହାରି କୌଣସି ବି ବ୍ୟକ୍ତି ସେମାନଙ୍କ ମାଡ଼ଗୋଳ ନ ଛଡ଼ାଇ ବରଂ ସମସ୍ତେ ମୋବାଇଲରେ ଫଟୋ ଉଠାଇବାରେ ଲାଗିଥିଲେ। ଖବର ପାଇ ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ଥାନାକୁ ଡାକିଥିଲା। ଆପୋଷ ବୁଝାମଣା କରି ଛାଡ଼ି ଦେଇଥିଲା। ତେଣୁ କୌଣସି ପକ୍ଷ ଥାନାରେ କିଛି ମାମଲା ଦେଇନଥିଲେ। ତେବେ ଏହି ପବ୍ଲିକ ଲଢ଼େଇର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ଫଟୋ ଦୋକାନୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଶୁଣନ୍ତୁ ଏ ସମ୍ପର୍କରେ ଫୋନରେ କ'ଣ କହୁଛନ୍ତି ଦୋକାନ ଘର ମାଲିକ ପଦାରବିନ୍ଦ ମହାପାତ୍ର।
ସେ 8-9 ବର୍ଷ ହେଲା ନେଇଥିଲା ଘର, 12 ବର୍ଷ ପାଖାପାଖି ହବ ଘର ନେଇଥିଲେ। ତାପରେ ସେ ଆମ ବାରବାଟୀ, ମୁଁ ବି ଘର ବାରବାଟୀ, ତାଙ୍କ ଘର ବି ବାରବାଟୀ। ତେଣୁ ତାପରେ କହିଲେ ମୁଁ ନଉଛି। ମୁଁ କହିଲି ଛାଡ଼ି ଦିଅନ୍ତୁ। ନା, ମୁଁ ଟିକେ ରଖୁଛି, ପରେ ଦେଖିକି ଛାଡ଼ିଦେବି। ତାପରେ ଏଗ୍ରିମେଣ୍ଟ କଲେନି, ସେଭଳିଆ ରହିଲା। 3-4 ବର୍ଷ ରହିଲା। ରହିଲା ପରେ ମୁଁ କହିଲି ଆମର ସେଠି ଗୋଟେ ନାଳ ପାସ୍ କରୁଛି, ତାଙ୍କର ଦୋକାନ ତଳେ ଗୋଟେ ନାଳଟେ ପାସ୍ କରୁଛି। ସେ ଟୋଟାଲ ଘରର ମାନେ ସେ 20-25 ଡିସିମିଲ ପାଣିଟା ସେଇ ବାଟେ ପାସ୍ କରୁଛି, ସେଟା ବ୍ଲକ୍ ହେଇଗଲା। ମୁଁ କହିଲି ଆପଣ ସେ ଘରଟା ଛାଡ଼ି ଦିଅନ୍ତୁ, ନ ଛାଡ଼ିଲେ ଆମେ ଯେତେବେଳେ ସଫା କରି ପ୍ରତି 15 ଦିନ ମାସରେ ପାଣି ସଫା ନ କଲେ ପାଣି ରହିଯାଉଛି। ସେ କହିଲା ମୁଁ ଛାଡ଼ିଦେବି। ଛାଡ଼ିଦେବା ପାଇଁ ଏଇଭଳିଆ ଆଜି ଦେବି କାଲି ଦେବି କହି ଦେଢ଼ ବର୍ଷ ପାଖାପାଖି ହେଇଗଲା। ଭୁସ୍ କିନା ଆସିଲେ 4-5 ଜଣ। ଆଗେ ଆସିଲେ ତା ପୁଅର ବୋହୂ, ପୁଅ, ତାପରେ ପୁଅ ସେ ବୋହୂର ତିନି ଚାରିଟା ଭଉଣୀ, ତା ଶାଶୁ ଶ୍ୱଶୁର, ତାପରେ 4 5 10 10-12 ଜଣ ଖଣ୍ଡେ ୟଙ୍ଗ ପିଲା ସବୁ। ତାଙ୍କ ବୋହୂଟି ଆସିଲା, ଚାବିଟା ଭାଙ୍ଗିଲା। ମୁଁ କହିଲି ତମେ କିଏ ବା କାହିଁ ଭାଙ୍ଗୁଛ? ତମ ଝିଅ ଆସିଛନ୍ତି, ତାଙ୍କ ଏଗ୍ରିମେଣ୍ଟ ଦେଖାନ୍ତୁ, ବସିକି କଥା। ତାପରେ ମୋ ପୁଅଟାକୁ ପିଟିଲେ। ପୁଅଟାକୁ ହାତ ଗୋଟେ ପିଟିଥିଲେ, ସେ ସାଇଡ୍ ହେଲା, ହାତଟା ବାଜିଲା ତା ମୁଣ୍ଡରେ, ଫାଟିଗଲା। ଇନ୍ the mean time ତାଙ୍କର ତିନି ଝିଅ ଆସିକି ମୋ ସ୍ତ୍ରୀକୁ, ଝିଅକୁ ଏମିତି ପିଟାପିଟି କଲେ ଯେ ମାନେ ଆପଣ ଆଗେ କଣ କଲେ, ହାତଟା ନେଇ ମାରିବା ପାଇଁ ଯୋଉଟା ମୋ ସ୍ତ୍ରୀର ମୁଣ୍ଡରେ, ମୋ ଝିଅ ଦେଖି ଦେଖି ତାକୁ ପେଲି ଦେଲା ପରେ ତାପରେ ଯାହା ଅବସ୍ଥା, ଏଇଭଳିଆ ଅବସ୍ଥା ଦେଖୁଛନ୍ତି ଆଉ।
ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଟିଭି।